ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କୁ ଦର୍ଶନ କରିଛନ୍ତି ଯାଜପୁର ଜିଲ୍ଲା କଂଗ୍ରେସର ନବନିଯୁକ୍ତ କର୍ମକର୍ତ୍ତା। ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କୁ ଦର୍ଶନ କରିଛନ୍ତି ଯାଜପୁର ଜିଲ୍ଲା କଂଗ୍ରେସର ନବନିଯୁକ୍ତ କର୍ମକର୍ତ୍ତା। ଆଜି ଜିଲ୍ଲା କଂଗ୍ରେସ କମିଟିର କର୍ମକର୍ତ୍ତାଙ୍କ ନାମ ଘୋଷଣା କରାଯାଇଛି। ନାମ ଘୋଷଣା ପରେ ଏଆଇସିସି ସଦସ୍ୟା ତଥା ପ୍ରଦେଶ କଂଗ୍ରେସ କମିଟିର ମୁଖପାତ୍ର ମଧୁସ୍ମିତା ଆଚାର୍ଯ୍ୟ, ଜିଲ୍ଲା କଂଗ୍ରେସ ଉପସଭାପତି ତଥା ସାଂଗଠନିକ ସମ୍ପାଦକ ସଂଗ୍ରାମ କେଶରୀ ସାହାଣୀ, ରସୁଲପୁର ବ୍ଲକ କଂଗ୍ରେସ ସଭାପତି ମିହିର ମିଶ୍ର, ଧର୍ମଶାଳା ବ୍ଲକ କଂଗ୍ରେସ ସଭାପତି ସଞ୍ଜୟ ରାଉତ, ସୋସିଆଲ ମିଡିଆ ସଂଯୋଜକ ଉମେଶ ମଲ୍ଲିକ ପ୍ରମୁଖ ମା ବିରଜାଙ୍କୁ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିଛନ୍ତି। ଆଗାମୀ ଦିନରେ ତୃଣମୂଳ ସ୍ତରରେ କଂଗ୍ରେସ ଦଳକୁ ସଂଗଠିତ କରିବା ପାଇଁ କର୍ମକର୍ତ୍ତାମାନେ କାର୍ଯ୍ୟ କରିବାକୁ ଶପଥ ନେଇଥିଲେ। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୋ ନାଁ ମଧୁସ୍ମିତା ଆଚାର୍ଯ୍ୟ, All India Congress Committee member. ଆମର ଆଜି ଯାଜପୁରର ସମଗ୍ର ଜିଲ୍ଲା କମିଟି, ଆମର ଓଡ଼ିଶାର ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତ ଦାସ ଏବଂ ଯାଜପୁର ଜିଲ୍ଲାର ସଭାପତି ମାଗୁଣି ଜେନାଙ୍କର ନେତୃତ୍ୱରେ ଏ ବ୍ଲକ କଂଗ୍ରେସ ଏବଂ ଜିଲ୍ଲା କଂଗ୍ରେସ ସବୁ ବାହାରିଲା। ମୋର ଧର୍ମଶାଳାର ବ୍ଲକର ରସୁଲପୁର ଆଉ ଧର୍ମଶାଳା ବ୍ଲକର ରସୁଲପୁରର ମିହିର ମିଶ୍ରଜୀ ଏବଂ ଧର୍ମଶାଳାର ସଞ୍ଜୟ ରାଉତଜୀ ନିର୍ବାଚିତ ହୋଇଛନ୍ତି ବ୍ଲକ ସଭାପତି ରୂପେ ଏବଂ ସମଗ୍ର ଜିଲ୍ଲା କମିଟିରେ ଯେଉଁମାନେ ଭାଇସ୍ ପ୍ରେସିଡେଣ୍ଟ, ଯେଉଁମାନେ ଜେନେରାଲ ସେକ୍ରେଟାରୀ, ସମସ୍ତଙ୍କୁ ମୁଁ କୃତଜ୍ଞତା ଜଣାଉଛି। ମା ବିରଜା କିଭଳି ଭାବରେ ଆଗକୁ କଂଗ୍ରେସ ସଂଗଠନ ଯାଜପୁରରେ ମାଗୁଣି ଜେନାଙ୍କ ନେତୃତ୍ୱରେ ଉନ୍ନତି ଆଗକୁ ନବ, ଉନ୍ନତି ଆଡ଼କୁ ଟାଣି ନେବ ଏବଂ ଆମର ପ୍ରଦେଶ କଂଗ୍ରେସ କମିଟିର ସଭାପତି ଯେଉଁଭଳି ଭାବରେ ବିପ୍ଳବୀ ନେତା, ସବୁ ଇସ୍ୟୁ ଉପରେ ଆପଣ ଦେଖିପାରିବେ ଅହରହ ପ୍ରୟାସ କରୁଛନ୍ତି ଏବଂ ଯାଜପୁରର ଜିଲ୍ଲା ସଭାପତି ନୂତନ ଭାବେ ହୋଇକିରି ମଧ୍ୟ ଏଭଳି ଆପଣ ଦେଖିନଥିବେ କିଭଳି ଭାବରେ କାର୍ଯ୍ୟକ୍ରମ ଯାଜପୁରରେ ଚାଲିଛି। ଆଶା କରୁଛୁ କି 2029 ଯାଜପୁର ଜିଲ୍ଲା ପାଇଁ କିଭଳି ଭାବରେ ସେ ପୁରାତନ ଗଡ଼କୁ ଆମେ ପୁନର୍ବାର ଫେରେଇ ଆଣିବୁ, ତା ଆଶା ବିଶ୍ୱାସ ଅଛି। ମାଙ୍କୁ ନିବେଦନ କଲୁ ଏବଂ
ଭକ୍ତଚରଣ ଦାସ ଏବଂ ଜିଲ୍ଲା ସଭାପତି ମାଗୁଣି ଜେନା ମୋ ନାଁକୁ ଆଜି ମୋହର ଦେଇଛନ୍ତି ଏବଂ
କ'ଣ କହିବେ, ଆଗକୁ ବ୍ଲକରେ ସଂଗଠନ କିଭଳି ଭାବେ ସଜାଡ଼ିବେ, କ'ଣ କହିବେ?
ବ୍ଲକ ସଂଗଠନ ନିଶ୍ଚିତ ଭାବରେ ଆଗକୁ ଯେଉଁଭଳି ଭାବରେ ଯେଉଁ ଆମର ନେତା ରାହୁଲ ଗାନ୍ଧୀ, ଭକ୍ତ ଦାସ ଏବଂ ମାଗୁଣି ଜେନା ଏମାନଙ୍କ ନେତୃତ୍ୱରେ ଯାହା ଦିଗ୍ଦର୍ଶନ ସେମାନେ ଦେବେ, ସେହି ଅନୁସାରେ ଆମେ ଆଗକୁ ବ୍ଲକ ସଂଗଠନକୁ ସଜାଡ଼ିବୁ ଏବଂ ପ୍ରତି ବୁଥ ସ୍ତରରୁ ସଂଗଠନକୁ ମଜବୁତ କରିବା ପାଇଁ ଚେଷ୍ଟା କରିବୁ। କାରଣ ମୋର ଏଇଟା ପ୍ରଥମ ଥର ମୁଁ ସଭାପତି ନୁହେଁ, ଆଉ ପୂର୍ବରୁ ରସୁଲପୁର ବ୍ଲକର ସଭାପତି ଥିଲି। ସଂଗଠନ ବିଷୟରେ ଅଳ୍ପ ବହୁତ ମୋର ଧାରଣା ବି ମଧ୍ୟ ଅଛି। ମୁଁ ସରପଞ୍ଚ ମଧ୍ୟ ଥିଲି ଏବଂ ଅନେକ ସମୟରେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହୁଏ। ତେଣୁ ନିଶ୍ଚିତ ଭାବରେ ଏ ସଂଗଠନକୁ ଆଗକୁ ନେବା ପାଇଁ ଯାହା ମୁଁ ନିର୍ଦ୍ଦେଶ ଆସିବ ଆମେ କରିବୁ ଏବଂ ବିଶେଷ କରି ଗ୍ରାମାଞ୍ଚଳରେ ଯେଉଁ ବିଦ୍ୟୁତ କଥା ହଉ, ଧାନ ଅଭାବୀ ବିକ୍ରି କଥା ହଉ ଏବଂ ଯେଉଁ ମନରେଗା ଯେଉଁ ନାଁ ପରିବର୍ତ୍ତନ କରିଛନ୍ତି, ମହାତ୍ମା ଗାନ୍ଧୀଙ୍କ ନାଁ ପରିବର୍ତ୍ତନ କରିକି ଯେଉଁ ନାଁ ବଦଳେଇଛନ୍ତି, ତା ଉପରେ ଆମେ ବିପୁଳ ଭାବରେ ଜନମାନସରେ ଏକ ବିପ୍ଳବ ସୃଷ୍ଟି କରିବା ପାଇଁ ଚେଷ୍ଟା କରିବୁ।